ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମକେସିଜି ମେଡିକାଲରେ ଅକାଳ ମୃତ୍ୟୁହାରକୁ ରୋକିବା ପାଇଁ ପ୍ରତି ବିଭାଗରେ ବରିଷ୍ଠ ଡାକ୍ତର ନିଯୁକ୍ତି, ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ, ବର୍ଣ୍ଣ କେୟାର ୟୁନିଟ୍ ସ୍ଥାପନ ଆଦି 15ଟି ପ୍ରମୁଖ ଦାବି ନେଇ ଦୀର୍ଘ ସମୟ ଏମକେସିଜି ମେଡିକାଲ ଅଧୀକ୍ଷକ ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କୁ ଘେରାଉ କରି ରଖିଲା ମାନବ ଅଧିକାର ସୁରକ୍ଷା ମଞ୍ଚ। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନରୁ ନିୟମିତ ଭାବେ ଏମକେସିଜି ମେଡିକାଲରୁ ବରିଷ୍ଠ ଡାକ୍ତରମାନଙ୍କୁ ଅନ୍ୟତ୍ର ବଦଳି ହେଉଛି, ଅଥଚ ସେ ଖାଲି ପଡ଼ୁଥିବା ପଦବୀ ପୂରଣ କରାଯାଉନାହିଁ, ଯାହାଫଳରେ ଅଧିକାଂଶ ବେଳେ ବିପଦ ସଂକୁଳ ରୋଗୀଙ୍କ ଜରୁରୀ ଚିକିତ୍ସା ଆବଶ୍ୟକତା ଥିବାବେଳେ ଜୁନିୟର ଡାକ୍ତରଙ୍କ ନାମକ ମାତ୍ର ଚିକିତ୍ସାରେ ରୋଗୀଙ୍କ ଅକାଳ ମୃତ୍ୟୁ ହେଉଛି। ଏଥିପାଇଁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା ଦୃଢ଼ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ନିଦାନ ଯୋଜନା ଅନୁଯାୟୀ ସମସ୍ତ ପରୀକ୍ଷା ମାଗଣା ହେବା ପ୍ରଚାର ହେଉଥିବା ବେଳେ ସିଟି ସ୍କାନ୍ ଓ ଏଣ୍ଡୋସ୍କୋପି ଦୀର୍ଘ ଦିନରୁ ବନ୍ଦ ରଖାଯାଇଛି ଓ ରୋଗୀ ବାଧ୍ୟ ହୋଇ ବିଭିନ୍ନ ଘରୋଇ ପରୀକ୍ଷା କେନ୍ଦ୍ରକୁ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ ସହିବାକୁ ପଡୁଛି। ଦୀର୍ଘ ବର୍ଷରୁ ବର୍ଣ୍ଣ କେୟାର ୟୁନିଟ୍ କଥା କହି କହି ସମୟ ଗଡ଼େଇ ଚାଲିଛନ୍ତି ରାଜ୍ୟ ସରକାର। ଏତତ୍ସହ ରୋଗୀଙ୍କ ସୁବିଧା ପାଇଁ ନୂଆ ବସଷ୍ଟାଣ୍ଡ ସମ୍ମୁଖସ୍ଥ ମେଡିକାଲ ଦ୍ୱିତୀୟ ଗେଟ୍ ଖୋଲିବା, ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ସିଟି ସ୍କାନ୍ ଓ ଏଣ୍ଡୋସ୍କୋପି ମେସିନ୍କୁ କାର୍ଯ୍ୟକ୍ଷମ କରିବା, ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହୁଥିବା ବରିଷ୍ଠ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ନ୍ୟୁରୋଲୋଜି ବିଭାଗରେ ଇନଡୋର ବିଭାଗ ଚାଲୁ କରିବା, କିଡନୀ ରୋଗୀଙ୍କ ପାଇଁ ପୃଥକ ଇନଡୋର ବିଭାଗ ଖୋଲିବା, 24 ଘଣ୍ଟିଆ ଡାୟାଲିସିସ୍ ବ୍ୟବସ୍ଥା କରିବା, କାର୍ଡିଓଲୋଜି ଓ ନ୍ୟୁରୋଲୋଜି ବିଭାଗରେ ସ୍ୱତନ୍ତ୍ର ଆଇସିୟୁ ରଖାଯିବା, ଆଇସିୟୁରେ ବରିଷ୍ଠ ଡାକ୍ତରଙ୍କୁ ନିୟୋଜିତ କରିବା ଏବଂ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଧିକ ସଂଖ୍ୟାରେ ଯୋଗାଇବା ଓ ଘରୋଇ ଆମ୍ବୁଲାନ୍ସ ସହ ସଲାସୁତୁରା କରି ରୋଗୀଙ୍କୁ ଲୁଟିବା ବନ୍ଦ କରିବା, ନିରାମୟ କେନ୍ଦ୍ରକୁ ସନ୍ଧ୍ୟା 5 ଘଣ୍ଟା ପରିବର୍ତ୍ତେ 6 ଘଣ୍ଟା ସମୟ ପର୍ଯ୍ୟନ୍ତ ଖୋଲା ରଖିବା ଭଳି ମୌଳିକ ଦାବି କରାଯାଇଛି। ଏ ବାବଦରେ ମେଡିକାଲ ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରେରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।